ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅମୃତା। ଆଜିର ବିଷୟବସ୍ତୁ ନିଶାମୁକ୍ତ ଦିବସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପାଠୀ ତଥା ସାନ ବଡ଼ ଭଉଣୀ, ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛେ କାରଣ ଆଜି ଆମ ବିଦ୍ୟାଳୟରେ ନିଶାମୁକ୍ତି ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଡ୍ରଗ୍ସ ନ ଶୁଣିଲେ ଆଜି ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ସ୍ତରର ଲୋକଙ୍କ ମୁହଁ ବିବର୍ଣ୍ଣ ଦେଖାଯାଉଛି, କାରଣ ସେମାନଙ୍କ ପୁଅ ନିଶାଖୋର ହୋଇଛି କି? ଏଥିପାଇଁ ଯୁବକମାନଙ୍କ ପିତାମାତା ପ୍ରମାଦ ଗଣୁଛନ୍ତି, ଆଶା ଓ ଆଶଙ୍କା ଭିତରେ ଗତି କରୁଛନ୍ତି। ସମାଜରେ ସେମାନଙ୍କର ପ୍ରତିପତ୍ତି ସୁନାମରେ ଆଞ୍ଚ ଆସୁଛି। ସାଧାରଣତଃ ନିଶାଖୋର ବ୍ୟକ୍ତିର ନିଶା ସେବନର ଉତ୍କଣ୍ଠା ବା ଆଗ୍ରହ କମାଇଦେବା ବା ବନ୍ଦ କରିଦେବା ଅର୍ଥ ହେଉଛି ନିଶାମୁକ୍ତି। ପ୍ରତ୍ୟେକ ବର୍ଷ ଜୁନ୍ 26 ତାରିଖକୁ ଆନ୍ତର୍ଜାତିକ ସ୍ତରରେ ନିଶାମୁକ୍ତି ଦିବସ ରୂପେ ପାଳନ କରାଯାଉଛି। ଜଣେ ନିଶାସକ୍ତ ବ୍ୟକ୍ତି ସବୁବେଳେ ମନେ କରେ ସେ ଯାହା କରୁଛି ଠିକ୍ କରୁଛି, ସେ ଯାହା ଖାଉଛି ଠିକ୍ ଖାଉଛି। ସବୁ ଠିକ୍ ଭିତରେ ସବୁତକ ଭୁଲ କରିବ ସେ ନିଶାଖୋର ଲୋକ। ଦୁନିଆ ଯଦି ଜଣେ ନିଶାଖୋର ବ୍ୟକ୍ତିକୁ ଭଲ ଆଖିରେ ଦେଖିବ, ସେ ନିଶ୍ଚିତ ନିଶା ସେବନରୁ ବିରତ ରହିବ। ମଣିଷ ସାଧାରଣତଃ ସ୍ନେହ କାଙ୍ଗାଳ, ନିଶା ସେବନ କରି ସବୁବେଳେ ନିଜ ଭୁଲ ବୁଝିଥାଏ। ଏଥିପାଇଁ ଜଣେ ନିଶାଖୋର ଲୋକର ମନୋବୃତ୍ତିକୁ ପରିବର୍ତ୍ତନ ଓ ମାର୍ଜିତ କରିବା ନିହାତି ଆବଶ୍ୟକ। ଜଣେ ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି ହେବା ପରେ ଏବଂ ସେଠାରୁ ଫେରିବା ପରେ ପୁଣି ନିଶା ଖାଏ। ଏହା ଏକ ମାନସିକ ରୋଗ, ଯାହାର ଚିକିତ୍ସା କରାନଗଲେ ରୋଗୀ ବେଶୀ ଦିନ ନିଶାମୁକ୍ତ ରହିପାରେ ନାହିଁ। ଦିନ ଥିଲା ମଦକୁ ନିଶା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ମଦ ବ୍ୟତୀତ ନାରକୋଟିକ୍ସ ଡ୍ରଗ୍ସ ଯଥା heroin, brown sugar, pharmaceutical drugs ଯଥା ମର୍ଫିନ୍, ହଲ୍ଟିଭମ୍, ଫେନାର୍ଗନ୍ ନିଶା ରୂପେ ବ୍ୟବହୃତ। ବର୍ତ୍ତମାନ ଭାରତରେ ବ୍ୟବହୃତ ହେଉଥିବା ନିଶା ମଧ୍ୟରୁ ଶତକଡ଼ା 80 ଭାଗ ଡାକ୍ତରୀ ଔଷଧ ଦୋକାନରେ ମିଳୁଛି। ଏହି ଡ୍ରଗ୍ସକୁ ସିଡ୍ୟୁଲ୍ ଏକ୍ସ ଡ୍ରଗ୍ସ କୁହାଯାଏ। ମର୍ଫିନ୍ ବର୍ତ୍ତମାନ ବଜାରରେ ବହୁ ପରିମାଣରେ ମିଳୁଛି, କିନ୍ତୁ ନିୟମ ରହିଛି ଏଗୁଡ଼ିକ ଡାକ୍ତରଙ୍କ ବିନା ପ୍ରେସକ୍ରିପସନ୍ ବିକ୍ରୟ କରିବା ମନା। ଏ ମନାକୁ କେତେଜଣ ମାନୁଛନ୍ତି? ନିଶା ସେବନ ସମାଜର ପ୍ରତ୍ୟେକ ବର୍ଗକୁ ଭୟଭ୍ରାନ୍ତ କରିଦିଏ। ବିଶେଷତଃ ଯୁବକ ପିଢ଼ି ଡ୍ରଗ୍ସର ଶିକାର ହେଉଛନ୍ତି। ସେଥିପାଇଁ ଏହା ଏକ ଜଟିଳ ସମସ୍ୟା। ଏଥିରେ ପିତାମାତା, ଗୁରୁଜନ, ଶିକ୍ଷକ, ଅଧ୍ୟାପକ ସମସ୍ତଙ୍କୁ ଗୁରୁଦାୟିତ୍ୱ ରହିଛି। କାରଣ ଡ୍ରଗ୍ସ ସେବନକାରୀ ଲୋକଟି କେବଳ ତା'ର ପରିବାରର ବୋଝ ହୁଏ ନାହିଁ, ଆମ ଗାଁର, ଆମ ସହରର ଓ ଆମ ସମାଜର ବୋଝ ହୋଇପଡ଼େ। ସେ ବୋଝକୁ ଆମେ କେତେଦିନ ମୁଣ୍ଡାଇ ଚାଲିବା? ଆଜି ଦିନରେ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏହି ଦୀର୍ଘମେ ଆଦି କାର୍ଯ୍ୟକ୍ରମରେ ଆମେ ଆସନ୍ତୁ ସମସ୍ତେ ସାମିଲ ହେବା। ନିଶାଖୋର ଲୋକଙ୍କ ପ୍ରତି ହୀନମାନ୍ୟତା ପରିତ୍ୟାଗ କରିବା, ସ୍ନେହ ଆଦର କରି ପରିବାରକୁ ନିଶାମୁକ୍ତ କରାଇବା। ଚିକିତ୍ସା ପୂର୍ବରୁ ରୋଗୀକୁ ଚିକିତ୍ସା ନିମନ୍ତେ ରାଜି କରାଇବା। ନିଶା ସେବନ ଯୋଗୁଁ ଭୋଗୁଥିବା ଅସୁବିଧା ଗୁଡ଼ିକ ଯଥା ଶାରୀରିକ, ମାନସିକ ଓ ସାମାଜିକ ଅଧୋଗତି ବିଷୟରେ ସଚେତନ କରିବା। ତାର ମନୋବଳକୁ ଦୃଢ଼ କରାଇବା ଅନାବଶ୍ୟକ। ଏଥିପାଇଁ ନିଶାସକ୍ତ ବ୍ୟକ୍ତିକୁ ଯୋଗ, ପ୍ରାଣାୟାମ, ଭଜନ, ଜଣାଣ ପ୍ରଭୃତି ଶିକ୍ଷା ଦିଆଯାଏ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବାକୁ ଦିଆଯାଏ। ନିଶାମୁକ୍ତି ନିମନ୍ତେ ପରିବାର ବର୍ଗ ସହିତ ସୁସମ୍ପର୍କ ରକ୍ଷା କରିବା, ବୃତ୍ତିଗତ କାର୍ଯ୍ୟରେ ସାମିଲ କରାଇବା ଓ ଆର୍ଥିକ ଉନ୍ନତି ପରିଲକ୍ଷିତ ହେଲେ ରୋଗୀଟି ସମ୍ପୂର୍ଣ୍ଣ ନିଶାମୁକ୍ତି ହେଲା ବୋଲି କହିବାକୁ ହେବ। ଏହା କେବଳ ବୟସରେ କୁସଙ୍ଗରେ ପଡ଼ି ହତାଶ ମନୋଭାବ ନେଇ ଅନେକ ନିଶାସକ୍ତ ହୋଇଯାଆନ୍ତି। ସେତେବେଳକୁ ନେଡ଼ିଗୁଡ଼ କାହୁଣୀକୁ ବହିଯାଏ। ଆମେ ସଚେତନ ହେବା ଓ ନିଶାମୁକ୍ତି ଆନ୍ଦୋଳନରେ ସାମିଲ ହୋଇ ଦୁନିଆକୁ ସରସ ସୁନ୍ଦର କରିବା। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୀବନ ସଙ୍ଗେ କର ଚୁକ୍ତି, ନିଶାକୁ ଆମେ ଦେବା ମୁକ୍ତି। ଜୟ ହିନ୍ଦ।